ସୁପ୍ରଭାତ ପିଲାମାନେ, ତୁମେ ସବୁ ଭଲ ଅଛ?
ଆଜ୍ଞା ଦିଦି।
ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିଟିର ତୃତୀୟ ଅଧ୍ୟାୟଟି ପଢ଼ିବା। ପ୍ରସଙ୍ଗ ହେଇଛି ଶୁଖିଲା ପତ୍ରର କଥା। ପିଲାମାନେ, ଚାଲ ଦେଖିବା ଆଜି ଆମେ କ'ଣ ଶିଖିବା। ତୁମେମାନେ ପ୍ରଥମ ଅନୁଚ୍ଛେଦରେ ଦେଖିଥିବ, ଗୁରୁ ଶିଷ୍ୟ ଦୁହିଁଙ୍କୁ ଗୁରୁ ଦକ୍ଷିଣା ରୂପେ କିଛି ଶୁଖିଲା ପତ୍ର ଆଣିବା ପାଇଁ କହିଥିଲେ, ଯାହାକି କାହାର ଦରକାରରେ ଆସୁନଥିବ। ଏହାପରେ ସେମାନେ ଶୁଖିଲା ପତ୍ରର ଅନୁସନ୍ଧାନରେ ଯାଇଥିଲେ। ସେତେବେଳେ ସେମାନେ ଏକ ବିରାଟ ଆମ୍ବ ତୋଟାରେ ଯାଇ ପହଞ୍ଚିଲେ। ଏବେ ଆମେ ଦେଖିବା ତୃତୀୟ ଅନୁଚ୍ଛେଦ ଠାରୁ ସେମାନେ ଶୁଖିଲା ପତ୍ର ଅନୁସନ୍ଧାନରେ ଯାଇଥିବା ବେଳେ କେଉଁ କେଉଁ ଦୃଶ୍ୟ ଦେଖିଛନ୍ତି। ଗୁରୁଙ୍କ ମୁହଁରୁ ଏକଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର ତାତ୍ପର୍ଯ୍ୟ କ'ଣ ହୋଇପାରେ? ଗୁରୁଙ୍କ ଆଜ୍ଞା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ବିଳମ୍ବ ନକରି ଦୁହେଁ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟାଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟାଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ଦେଖିଲେ, ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ତୁଷାର ଓ ଶିଶିର ସେହି ପତ୍ର ଗଦାରୁ କିଛି ଆଣିବାକୁ ଯିବାରୁ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ଧଇଁସଇଁ ହୋଇ ଆସି ସେଠାରେ ପହଞ୍ଚିଗଲା। କହିଲା, ପୁଅ, ମୁଁ ବହୁ କଷ୍ଟରେ ଖରକା ଖରକି କରି ଏହି ପତ୍ରଗୁଡ଼ିକୁ ଠୁଳ କରିଛି। ଏଗୁଡ଼ିକୁ ନେଇ ଜାଳ କରିବି, ଖୁଦ ମୁଠେ ଯାଉ କରି ଖାଇବି। ତୁମେ ଏ ଗଦାରୁ ପତ୍ର ନିଅନା। ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ବୁଢ଼ୀଠାରୁ ଏକଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଲେ। କିଛି ଦୂର ଯାଇ ଦେଖିଲେ, ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ଶିଷ୍ୟ ଦୁହେଁ ତାକୁ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ? ଲୋକଟି କହିଲା, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେହି ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ସେଥିପାଇଁ ତ ମୁଁ ଏ ପତ୍ରତକ ନେଉଛି। ଲୋକଟି ମୁହଁରୁ ଏକଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ, ବୁଢ଼ାଟିଏ ଶୁଖିଲା ପତ୍ର ସାଉଁଟୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏହି ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ବୁଢ଼ା ପାଖରୁ ଏକଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ। କାରଣ ଗୁରୁ ତ କହିଛନ୍ତି, ଯେଉଁ ପତ୍ର କାହାର ଦରକାରରେ ଲାଗୁନଥିବ, କେବଳ ସେହି ପତ୍ର ଆଣିବ। ସେମାନେ ଆଉ କିଛି ବାଟ ଆଗକୁ ଗଲେ। ଦେଖିଲେ, ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ପତ୍ରତକ ତାର କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା, ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବି। ତାହାକୁ ବିକ୍ରି କରି ମୋର ରୋଗିଣା ମା ପାଇଁ ଔଷଧ ଆଣିବି। ପିଲାମାନେ, ଏବେ ଆମେ ଦେଖିଲେ ତୃତୀୟ ଅନୁଚ୍ଛେଦ ଠାରୁ ଷଷ୍ଠ ଅନୁଚ୍ଛେଦ ପର୍ଯ୍ୟନ୍ତ କ'ଣ କ'ଣ ହେଇଛି। ଏବେ ଆମେ ବିଷୟ ଆଧାରିତ କିଛି ନୂତନ ଶବ୍ଦ ବିଷୟରେ ଜାଣିବା।
ତାତ୍ପର୍ଯ୍ୟ। ତାତ୍ପର୍ଯ୍ୟର ଅର୍ଥ ହେଉଛି ଉଦ୍ଦେଶ୍ୟ କିମ୍ବା କାରଣ। ଖରକା ଖରକି। ଖରକା ଖରକିର ଅର୍ଥ ହେଉଛି ଖସାଇବା କିମ୍ବା ଟୁକୁଡ଼ା କରିବା। ସାଉଁଟିବା। ସାଉଁଟିବାର ଅର୍ଥ ହେଉଛି ଏକାଠି କରିବା। ଅବ୍ୟର୍ଥ। ଅବ୍ୟର୍ଥର ଅର୍ଥ ହେଉଛି ନିଶ୍ଚିତ ଭାବରେ କାମ କରୁଥିବା। ହତାଶ। ହତାଶର ଅର୍ଥ ହେଉଛି ନିରାଶ କିମ୍ବା ଆଶାହୀନ। ପିଲାମାନେ, ଏବେ ଆମେ ବିଷୟ ଆଧାରିତ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ଏବେ ଆମେ ଶିଷ୍ୟ ଦୁହେଁ ଦେଖିଥିବା ଦୃଶ୍ୟଗୁଡ଼ିକୁ କ୍ରମ ଅନୁସାରେ ସଜାଡ଼ି ଲେଖିବା। କ, ଝିଅଟିଏ ଖଲି ତିଆରି କରିବା ପାଇଁ ଶୁଖିଲା ପତ୍ରଗୁଡ଼ା ଏକାଠି କରୁଛି। ଖ, ବୁଢ଼ାଟି ଅବ୍ୟର୍ଥ ଔଷଧ ତିଆରି କରିବା ପାଇଁ ଶୁଖିଲା ପତ୍ରଗୁଡ଼ା ସାଉଁଟୁଛି। ଗ, ବୁଢ଼ୀଟି ଜାଳ କରିବା ପାଇଁ ଶୁଖିଲା ପତ୍ରଗୁଡ଼ା ଠୁଳ କରୁଛି। ଘ, ଲୋକଟି ପତ୍ର ଜାଳି ସାର ପ୍ରସ୍ତୁତି ପାଇଁ ଶୁଖିଲା ପତ୍ରଗୁଡ଼ା ଏକାଠି କରୁଛି। ଦେଖି ଜ୍ୟୋତି, ତୁମେ କହିଲ, ପ୍ରଥମ ଦୃଶ୍ୟରେ ଶିଷ୍ୟ ଦୁହେଁ କଣ ଦେଖିଥିଲେ?
ବୁଢ଼ୀଟି ଜାଳ କରିବା ପାଇଁ ଶୁଖିଲା ପତ୍ରଗୁଡ଼ା ଠୁଳ କରୁଛି।
ଠିକ ଅଛି। ଶିଷ୍ୟ ଦୁହେଁ ପ୍ରଥମ ଦୃଶ୍ୟରେ ଦେଖିଥିଲେ ବୁଢ଼ୀଟି ଜାଳ କରିବା ପାଇଁ ଶୁଖିଲା ପତ୍ରଗୁଡ଼ା ଠୁଳ କରୁଛି। ଦେଖି ଶ୍ରୀଧର, ତୁମେ କହିଲ, ଶିଷ୍ୟ ଦୁହେଁ ଦ୍ୱିତୀୟ ଦୃଶ୍ୟରେ କଣ ଦେଖିଥିଲେ?
ଲୋକଟି ପତ୍ର ଜାଳି ସାର ପ୍ରସ୍ତୁତି ପାଇଁ ଶୁଖିଲା ପତ୍ରଗୁଡ଼ା ଏକାଠି କରୁଛି।
ଠିକ ଅଛି। ଶିଷ୍ୟ ଦୁହେଁ ଦ୍ୱିତୀୟ ଦୃଶ୍ୟରେ ଦେଖିଥିଲେ ଲୋକଟି ପତ୍ର ଜାଳି ସାର ପ୍ରସ୍ତୁତି ପାଇଁ ଶୁଖିଲା ପତ୍ରଗୁଡ଼ା ଏକାଠି କରୁଛି। ଦେଖି ଜ୍ୟୋତି, ତୁମେ କହିଲ, ଶିଷ୍ୟ ଦୁହେଁ ତୃତୀୟ ଦୃଶ୍ୟରେ କଣ ଦେଖିଥିଲେ?
ବୁଢ଼ାଟି ଅବ୍ୟର୍ଥ ଔଷଧ ତିଆରି କରିବା ପାଇଁ ଶୁଖିଲା ପତ୍ରଗୁଡ଼ା ସାଉଁଟୁଛି।
ଠିକ ଅଛି। ଶିଷ୍ୟ ଦୁହେଁ ତୃତୀୟ ଦୃଶ୍ୟରେ ଦେଖିଥିଲେ ଯେ ବୁଢ଼ାଟି ଅବ୍ୟର୍ଥ ଔଷଧ ତିଆରି କରିବା ପାଇଁ ଶୁଖିଲା ପତ୍ରଗୁଡ଼ା ସାଉଁଟୁଛି। ଦେଖି ଶ୍ରୀଧର, ତୁମେ କହିଲ, ଶିଷ୍ୟ ଦୁହେଁ ଚତୁର୍ଥ ଦୃଶ୍ୟରେ କଣ ଦେଖିଥିଲେ?
ଝିଅଟିଏ ଖଲି ତିଆରି କରିବା ପାଇଁ ଶୁଖିଲା ପତ୍ରଗୁଡ଼ା ଏକାଠି।
ଠିକ ଅଛି। ଶିଷ୍ୟ ଦୁହେଁ ଚତୁର୍ଥ ଦୃଶ୍ୟରେ ଦେଖିଥିଲେ ଝିଅଟିଏ ଖଲି ତିଆରି କରିବା ପାଇଁ ଶୁଖିଲା ପତ୍ରଗୁଡ଼ା ଏକାଠି କରୁଛି। ଏବେ ଆମେ ଦେଖିଲେ ଶିଷ୍ୟ ଦୁହେଁ ଚାରୋଟି ଯାକ ଦୃଶ୍ୟରେ କେଉଁ କେଉଁ ଦୃଶ୍ୟ ଦେଖିଥିଲେ ସେମାନେ ଶୁଖିଲା ପତ୍ର ଅନୁସନ୍ଧାନରେ ଯାଇଥିବା ବେଳେ। ଏବେ ଆମେ ବିଷୟ ଆଧାରିତ ଅନ୍ୟ ଏକ ପ୍ରକାରର ପ୍ରଶ୍ନୋତ୍ତର ଆଲୋଚନା କରିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ରେଖାଙ୍କିତ ଶବ୍ଦମାନଙ୍କୁ ବଦଳାଇ ଲେଖିବା। ବନ୍ଧନୀ ମଧ୍ୟରେ କେଉଁ କେଉଁ ଶବ୍ଦ ଅଛି? ସାଉଁଟି, ହତାଶ, ବିସ୍ମିତ। କ, ଗୁରୁଙ୍କ ମୁହଁରୁ ଏକଥା ଶୁଣି ତୁଷାର ଓ ଶିଶିର ଆଶ୍ଚର୍ଯ୍ୟ ହେଲେ। ଏଠି ରେଖାଙ୍କିତ ଶବ୍ଦ ଆଶ୍ଚର୍ଯ୍ୟ ଅଛି। ଆମେ ଆଶ୍ଚର୍ଯ୍ୟ ବଦଳରେ କେଉଁ ଶବ୍ଦ ବ୍ୟବହାର କରିପାରିବା?
ବିସ୍ମିତ।
ଠିକ ଅଛି। ଗୁରୁଙ୍କ ମୁହଁରୁ ଏକଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ। ଖ, ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ଏକାଠି କରି ଠୁଳ କରିପାରିବି ନାହିଁ। ରେଖାଙ୍କିତ ଶବ୍ଦ ରୂପରେ ଏକାଠି କରି ଅଛି। ଆମେ ଏକାଠି କରି ବଦଳରେ କେଉଁ ଶବ୍ଦ ବ୍ୟବହାର କରିପାରିବା?
ସାଉଁଟି।
ଠିକ ଅଛି। ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ଗ, ବୁଢ଼ୀ ପାଖରୁ ଏକଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ନିରାଶ ହୋଇ ଫେରିଲେ। ନିରାଶ ଶବ୍ଦଟି ରେଖାଙ୍କିତ ହୋଇଅଛି। ଆମେ ନିରାଶ ଶବ୍ଦ ବଦଳରେ କେଉଁ ଶବ୍ଦ ବ୍ୟବହାର କରିପାରିବା?
ହତାଶ।
ଠିକ ଅଛି। ବୁଢ଼ୀ ପାଖରୁ ଏକଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ହତାଶ ହୋଇ ଫେରିଲେ। ପିଲାମାନେ, ଆଜିର ପାଠଟି ତୁମକୁ କିପରି ଲାଗିଲା?
ବହୁତ ବଢ଼ିଆ ଦିଦି।
ଏବେ ଆମେ ପରବର୍ତ୍ତୀ କାଳାଂଶରେ ସପ୍ତମ ଅନୁଚ୍ଛେଦ ଠାରୁ ପଢ଼ିବା। ଧନ୍ୟବାଦ।
ଧନ୍ୟବାଦ ଦିଦି।